ଲୋକମାନେ ଯେମିତି ଆମେ ଦେଖିଛୁ, ପ୍ରତ୍ୟେକ ଗାଁରେ ନିର୍ବାଚନ ପୂର୍ବରୁ ରାତି ଅଧିଆ ଟଙ୍କା ଆସେ, ତାକୁ ବଣ୍ଟାଯାଏ କର୍ମୀମାନଙ୍କ ଭିତରେ, ବିଭିନ୍ନ ଦଳର କର୍ମୀଙ୍କ ଭିତରେ, ଏବଂ ମଦ ପେଟି ପେଟି ଆସେ, ସେ ମଧ୍ୟ କିଛି ଲୋକଙ୍କୁ ଦେଇ ବିଭ୍ରାନ୍ତି କରି ମସ୍ତିଷ୍କକୁ ପାଗଳ କରି ପୁଣି ଭୋଟ ଦେବା ଦିନ ପର୍ଯ୍ୟନ୍ତ ସେମିତି ନଶାସକ୍ତ କରି ତାଙ୍କୁ ଭୋଟ ନିଆଯାଏ। ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଏଇ 24 ସାଧାରଣ ନିର୍ବାଚନରେ ମୁଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ପଦ ଦାଖଲ କରିଥିଲି ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲି। ଯେ ଆପଣ ଯାହା କହିଲେ ମାର୍ଜିନ୍ କମ୍ ରହିଲା, କମ୍ ରହିଲା ନୁହେଁ, ଆଦୌ ମାର୍ଜିନ୍ ରହିଲା ନାହିଁ କହିଲେ ଚଳେ। ଶେଷ 2-3 ବର୍ଷ ହେଲା ମୋ ଅଞ୍ଚଳରେ ବନ୍ତ ବ୍ଲକ, ମ୍ୟାକ୍ସିମମ୍ ବନ୍ତ ବ୍ଲକର ସମୟ ଦେଇଥିଲି, ଯେହେତୁ ସେ ଅଞ୍ଚଳକୁ କେବେ ଜାଣିନଥିଲି, ଚିହ୍ନି ନଥିଲି, ଲୋକମାନଙ୍କ ସହିତ ପରିଚିତ ହେଇନଥିଲି। ଏବଂ ମୋ ଭଣ୍ଡାରିପୋଖରୀ ବ୍ଲକ, ଶେଷ କିଛି ଦିନ ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ଜାଗାକୁ ଗଲି, ଲୋକଙ୍କ ସହିତ ମିଶିଲି ଏବଂ ବିଭିନ୍ନ ଫଙ୍କସନ୍ସ, ବିଭିନ୍ନ ଅକେଜନ୍, ଅନେକ ଜାଗାରେ ମୁଁ ଲୋକଙ୍କ ସହିତ ମିଶିଛି। ମୁଁ 3 ବର୍ଷ ଭିତରେ ଶେଷ ଚେଷ୍ଟା କରିଥିଲି ଯେ ପ୍ରତ୍ୟେକ ଲୋକ ସହିତ ହୃଦୟ ଆତ୍ମାରେ ମିଶିବି ଏବଂ ଆମ ନିର୍ବାଚନ ବ୍ୟବସ୍ଥା କ'ଣ, କାହିଁକି ଆମମାନେ ସତରେ ଆଜି ପର୍ଯ୍ୟନ୍ତ ଯେ ଜଣେ ରାଜନେତାକୁ ଆମେ ତାକୁ ଅଧିକାର ହକ୍ ଦେବା ସତ୍ତ୍ୱେ ମଧ୍ୟ ଜଣେ ରାଜନେତା ରାଜା ହେଇକି ବସୁଛନ୍ତି। ଆମମାନେ ଯେଉଁଠି 50 ବର୍ଷ ପୂର୍ବରୁ ଥିଲେ ଠିକ୍ ସେଇଠି ଅଛନ୍ତି, କୌଣସି ପରିବର୍ତ୍ତନ ଆମମାନଙ୍କର ହେଉନି, ଆର୍ଥିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ। ଏସବୁ ଜିନିଷ ବୁଝେଇ ଆସୁଥିଲି ଏବଂ ଅନେକ ଭଲ ପାଇବା ଲୋକଙ୍କଠୁ ପାଉଥିଲି, ଅନେକ ସମର୍ଥନ ପାଉଥିଲି, ଲୋକମାନଙ୍କର ସାହସ ପାଉଥିଲି, ଶକ୍ତି ପାଉଥିଲି ଏବଂ ଲୋକମାନଙ୍କର ଏ ସାହସ, ଶକ୍ତି ଏବଂ ଭଲ ପାଇବାକୁ ନେଇ ମୁଁ ନିର୍ବାଚନରେ ଆସିଥିଲି। ଆଦୌ ଭାବୁନଥିଲି ନିର୍ବାଚନରେ ମୁଁ 1 ନମ୍ବର ହେଇଯିବି ବୋଲି। ଭାବୁଥିଲି ଗୋଟେ ପରିବର୍ତ୍ତନ ତ ଆରମ୍ଭ ହେବ। ଆଜି ପର୍ଯ୍ୟନ୍ତ ଆମ ଲୋକମାନେ ଯେମିତି ଆମେ ଦେଖିଛୁ, ପ୍ରତ୍ୟେକ ଗାଁରେ ନିର୍ବାଚନ ପୂର୍ବରୁ ରାତି ଅଧିଆ ଟଙ୍କା ଆସେ, ତାକୁ ବଣ୍ଟାଯାଏ କର୍ମୀମାନଙ୍କ ଭିତରେ, ବିଭିନ୍ନ ଦଳର କର୍ମୀଙ୍କ ଭିତରେ, ଏବଂ ମଦ ପେଟି ପେଟି ଆସେ, ସେ ମଧ୍ୟ କିଛି ଲୋକଙ୍କୁ ଦେଇ ବିଭ୍ରାନ୍ତି କରି ମସ୍ତିଷ୍କକୁ ପାଗଳ କରି ପୁଣି ଭୋଟ ଦେବା ଦିନ ପର୍ଯ୍ୟନ୍ତ ସେମିତି ନଶାସକ୍ତ କରି ତାଙ୍କୁ ଭୋଟ ନିଆଯାଏ। ଏଇ ଯେଉଁ ପରମ୍ପରା ଥିଲା, ଏ ପରମ୍ପରା ବିରୁଦ୍ଧରେ ଲୋକମାନଙ୍କୁ ଅନେକ ଦିନ ଧରି ବୁଝେଇ ଆସୁଥିଲି ଏବଂ ଯାହା ପାଇଁ ଯାହା କିଛି ମୋ ଯୋଗ୍ୟତା ଭିତରେ, ମୋ କ୍ଷମତା ଭିତରେ, ଯାହା ପାଇଁ ଯାହା କିଛି କରିପାରିବା କଥା, ଅର୍ଥାତ୍ ଅନେକ ପେସେଣ୍ଟସ୍, ଅନେକ ଜାଗାରେ ବିଭିନ୍ନ ମନ୍ଦିର, ବିଭିନ୍ନ ଜାଗାରେ ମନ୍ଦିର ପାଖରେ ଚେୟାର୍ସ ବା ଖେଳ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଜାଗାରେ ଯୋଡ଼ି ହେଇକି ଥିଲି। ବହୁତ ଖୁସି ମୁଁ ଲୋକମାନଙ୍କର ବହୁତ ଭଲ ପାଇବା ପାଉଥିଲି, ଲୋକମାନେ ମୋତେ ଗ୍ରହଣ କରୁଥିଲେ। ନିଶ୍ଚିତ ଭାବେ ସ୍ୱାଧୀନତା ଏତେ ଦିନ ପରେ ମଧ୍ୟ, କାରଣ ମୁଁ ଲୋକମାନଙ୍କୁ ଗ୍ରାସ୍ ରୁଟ୍ ଯାଇଛି, ପ୍ରତ୍ୟେକ ଲୋକକୁ ଦେଖିଛି, ଲୋକର ମାନସିକତା, ଲୋକର ଚିନ୍ତାଧାରାକୁ ବୁଝିଛି, ଲୋକର ଗରିବକୁ ଦେଖିଛି, ଲୋକଙ୍କ ଅଭାବକୁ ଦେଖିଛି। ଆଜ୍ଞା, 1000 1500 ଟଙ୍କା, ଘରକା 5000, 7000, 10,000 ଟଙ୍କା ନିଶ୍ଚିତ ଭାବେ ମୋ ଭଣ୍ଡାରବାସୀଙ୍କୁ ପୁଣି ସେ ଅନ୍ଧାର ମୂଳକୁ ଠେଲିଦେଲା। ଏବଂ ଏଇ ଯେଉଁ ଟଙ୍କା ଆଣି ଲୋକମାନଙ୍କୁ କିଣି ପାରୁଥିବା ଯେଉଁ ଶକ୍ତି ରଖିଥିଲେ, ଯେଉଁ ଚିନ୍ତାଧାରା ରଖିଥିଲେ ନେତାମାନେ, ପୁଣି ସେମାନଙ୍କର ବିଜୟ ହେଲା। କିନ୍ତୁ କଥା ହେଉଛି ଏହା, ଯଦି ବାସ୍ତବରେ ଦେଖିବାକୁ ଯିବ, ଦେଖିବା ଆପଣମାନେ ଦେଖିବେ, ତାହେଲେ ମୋ ସ୍ଥାନ ହେଉଛି ନମ୍ବର 4 ଆଉ ନମ୍ବର 1 ନିରଞ୍ଜନ ପଟ୍ଟନାୟକ ସାର୍, ଯିଏକି ଅଲମୋଷ୍ଟ ମୋ ହିସାବରେ ଅଲମୋଷ୍ଟ 50ରୁ 100 କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତି ମୋ ନିର୍ବାଚନ ମଣ୍ଡଳୀରେ। ଏବଂ ଆପଣ ସଞ୍ଜୀବ ମଲ୍ଲିକ, ସେ ମଧ୍ୟ 30ରୁ 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ। ଏବଂ ସୁଧାଂଶୁ ସାର୍, ତାଙ୍କ ଆକଳନ କରିବିନି, ଯାହାହେଲେ ମଧ୍ୟ ସେ କୋଟି କୋଟି ଉପରେ ଅନେକ କିଛି ଖର୍ଚ୍ଚ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଭଣ୍ଡାରିପୋଖରୀବାସୀ, ଯାହା ଆପଣଙ୍କୁ ବାରମ୍ବାର କହୁଛି ଯେ ପୁଣି ସେ ମୋ ଭଣ୍ଡାରିପୋଖରୀ ଲୋକମାନେ ବଡ଼ ବଡ଼ ଲୋକମାନଙ୍କର ମୁଠା ମୁଠା ମେଞ୍ଚା ମେଞ୍ଚା ଟଙ୍କା ଦ୍ୱାରା ଏବଂ ସେମାନଙ୍କର ସେଇ ହୀନ ଚକ୍ରାନ୍ତ ଦ୍ୱାରା ପୁଣି ସାଂଘାତିକ ରୂପେ ପୁଣି ବିଭିନ୍ନ ଉପାୟରେ ଫସି ଯାଇଛନ୍ତି ଏବଂ ଏମାନେ ନିଜର କ୍ଷତି ପୁଣି ଆସନ୍ତା 5 ବର୍ଷ ପାଇଁ କରିଛନ୍ତି। କିନ୍ତୁ ଏ ତ କହିବି, ମନେକର ଯେଉଁ 763 ଖଣ୍ଡ, 763 ଖଣ୍ଡ ଭୋଟ ଯେଉଁ ଉତ୍କଳ କେଶରୀ ବିଶ୍ୱାଳକୁ ଏ ଲୋକମାନେ ଯାହା ଦେଇଛନ୍ତି, ନିଶ୍ଚିତ ଭାବେ ଚିକ୍ ଚିକ୍ ହୀରା ଭଳିଆ ସେ ଭୋଟ ସବୁ, ନା ଏକ ଟଙ୍କା ନା ଗୋଟେ ଡ୍ରପ୍ ମଦର ଏଇ ଯେଉଁ ଭୋଟ ମିଳିଛି। ମୁଁ ତ ନିଶ୍ଚିତ ଭାବେ କହିବି, ଯଦି ଆମ ଭଣ୍ଡାରିପୋଖରୀରେ ଏ ନିର୍ବାଚନରେ ଯଦି ଟଙ୍କା, ମଦ, ମାଂସର ପ୍ରଚାର ନଥାନ୍ତା, ପ୍ରସାର ନଥାନ୍ତା, ତାହେଲେ ନିଶ୍ଚିତ ଭାବେ ଉତ୍କଳ କେଶରୀ ବିଶ୍ୱାଳ ହିଁ ଜିତିଥାନ୍ତା, ଏଥିରେ ଦ୍ୱିମତ ହିଁ ନାହିଁ। ତେଣୁ ମୁଁ ମୋ କର୍ତ୍ତବ୍ୟ କରିବି। ମୋର ଏକମାତ୍ର ପ୍ରଚେଷ୍ଟା ରହିବ ଯେ ଲୋକମାନଙ୍କୁ ପୁଣି ଚେଷ୍ଟା କରିବି କେମିତି ନିଜ ଭବିଷ୍ୟତ ତିଆରି କରିବା ପାଇଁ, ମୋ ଅଞ୍ଚଳକୁ ତିଆରି କରିବା ପାଇଁ, ଏମାନେ କେମିତି ପରବର୍ତ୍ତୀ ସମୟରେ ଏ ଟଙ୍କା, ମଦ, ମାଂସ ଏ ଲୋଭରୁ କେମିତି ବାହାରିବେ ଏବଂ କେମିତି ଏ ମିଛି ମିଛା ଲୋକ ଯେଉଁ ରାତି ଅଧିଆ ସାଥୀ ହେଇକି ଏମାନଙ୍କୁ ସାରା ଜୀବନ ପାଇଁ ଗୋଟେ ମାନେ କୂଅ ଭିତରକୁ ଠେଲି ଦେଉଛନ୍ତି, ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, କେମିତି ଲୋକମାନଙ୍କ ଭିତରେ ସଚେତନତା ଆସିବ। ଏବଂ ତା ଛଡ଼ା ମଧ୍ୟ ମୁଁ ନିଶ୍ଚିତ ଭାବେ Chief Election Commission of India ଏବଂ ମୋର ରାଷ୍ଟ୍ରପତି ମହୋଦୟଙ୍କୁ ନିଶ୍ଚିତ ପୋଷ୍ଟ ଗାର୍ଡ଼ରେ 5ରୁ 10 ହଜାର ଚିଠି ଲେଖିବି ଏବଂ ଅନୁରୋଧ କରିବି ଯେ ଯେଉଁ ରାଜୀବ କୁମାର ଅଛନ୍ତି ଇଲେକ୍ସନ୍ କମିଶନ, ଅନେକ କିଛି ବ୍ୟବସ୍ଥା କରିଥିଲେ ପ୍ରଶାସନିକ ସ୍ତରରେ ଟଙ୍କା ରୋକିବା ପାଇଁ, ମଦ ମାଂସ ରୋକିବା ପାଇଁ, ଗଣ୍ଡଗୋଳ ଏସବୁ ଘଟିବା ପାଇଁ ଏବଂ ସୁଚାରୁ ରୂପେ କେମିତି ନିର୍ବାଚନ ପ୍ରକ୍ରିୟା ହେଇପାରେ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କ ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ତଥାପି ମୋ ଭଣ୍ଡାରିପୋଖରୀରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଅନୈତିକ ଭୋଟ ପାଇଁ ଯେଉଁ ନୋଟ୍ର ବ୍ୟବସ୍ଥା ହେଲା ଏବଂ ମୋ ଭଣ୍ଡାରିପୋଖରୀରେ ମୁଁ ତ ଦୃଢ଼ତାର ସହିତ କହିବି, ଏ ନିର୍ବାଚନ ଆଦୌ କୌଣସି ଏକ, ଆଗରୁ କହିଛି, ଆଗରୁ ବାରମ୍ବାର କହିଛି ଯେ ରାଜନୀତି ହେଉଛି ହାଏଷ୍ଟ ସୋସିଆଲ ସର୍ଭିସ୍। ଲୋକମାନଙ୍କ ସେବା ହେଉଛି ରାଜନୀତିର ଗୋଟେ ମୂଳ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ତେଣୁ ମୁଁ ଲୋକଙ୍କ ସହିତ ଯେମିତି ଯୋଡ଼ି ହେଇଥିଲି, ଠିକ୍ ସେମିତି ଯୋଡ଼ି ହେଇ ରହିବି। ପୁଣି ଅକ୍ଳାନ୍ତ ପରିଶ୍ରମ କରିବି, ପୁଣି ଲୋକମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବି ଏବଂ ଶେଷ ଚେଷ୍ଟା କରିବି ଏଠି ଦୁର୍ନୀତି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ ଗାଁରେ ଯେଉଁ ଦୁର୍ନୀତି ହେଉଛି, ନିଶ୍ଚିତ ଭାବେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବି ଏବଂ ପୁଣି ସଂଗଠିତ କରିବି। ସେ ଏ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ପୁଣି ଆଉ ସଂଗଠିତ କରିବି ଏବଂ ସମୟ ଅନୁସାରେ ମୁଁ ଚିନ୍ତା କରିବି ଯେ ପ୍ରକୃତରେ ମୋ ଭଣ୍ଡାରିପୋଖରୀବାସୀଙ୍କ ପାଇଁ କିଏ ଉପଯୁକ୍ତ, କେଉଁ ଦଳ ଉପଯୁକ୍ତ ବା ଅନ୍ୟ କ'ଣ ବିକଳ୍ପର ଆବଶ୍ୟକତା ଅଛି, ତା ଚିନ୍ତା କରି ମୋ କାର୍ଯ୍ୟପନ୍ଥା ସ୍ଥିର କରିବି।